ଜାଳେଣି କାଠ ପାଇଁ ଜଙ୍ଗଲକୁ ଯାଇଥିବା ସମୟରେ ମହିଳାଙ୍କୁ ସାପ କାମୁଡ଼ିଲା, ମହିଳା ଉଜ୍ୱଳା ଗ୍ୟାସରୁ ବଞ୍ଚିତ। ଡାବୁଗାଁ ବନାଞ୍ଚଳ ଅଧୀନରେ ଥିବା ଜଙ୍ଗଲରେ ଜାଳେଣି କାଠ ସଂଗ୍ରହ କରିବାକୁ ରାଧା ହରିଜନ ଯାଇଥିବା ସମୟରେ ତାଙ୍କୁ ମାଲଣ୍ଡି ସାପ ବା ଛୋଟ ପ୍ରଜାତିର ଅଜଗର ସାପ କାମୁଡ଼ିଲା। ଏହାପରେ ପରିବାର ବର୍ଗ ସାପକୁ ଧରି ସାପ ଏବଂ ରାଧା ହରିଜନଙ୍କୁ ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ବର୍ତ୍ତମାନ ରାଧା ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ସାପକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ବନବିଭାଗ ତରଫରୁ ରନ୍ଧନ ଗ୍ୟାସ ବିତରଣ କରାଯାଏ, କିନ୍ତୁ ରାଧା ହରିଜନ ଭଳି ଅଧିକାଂଶ ଗରିବ ଶ୍ରେଣୀର ଲୋକ ଆଜି ପର୍ଯ୍ୟନ୍ତ ଏହି ସୁବିଧାରୁ ବଞ୍ଚିତ। ବନବିଭାଗ କର୍ମଚାରୀ କହୁଛନ୍ତି, ବନବିଭାଗ ତରଫରୁ ଗ୍ୟାସ ଯୋଗାଇ ଦିଆଯାଉଛି, କିନ୍ତୁ ଡାବୁଗାଁ ବ୍ଲକରେ ଆଜି ପର୍ଯ୍ୟନ୍ତ କେହି ଏହି ସୁବିଧା ପାଇଥିବା ଜଣାପଡୁନି। ଯଦି ବନବିଭାଗ ତରଫରୁ ଗ୍ୟାସ ମିଳିଥାନ୍ତା, ତେବେ ରାଧା ଭଳି ଅଧିକାଂଶ ମହିଳା ଆଜି ଜଙ୍ଗଲକୁ କାଠ ଆଣିବାକୁ ଯାଆନ୍ତେ ନାହିଁ। ଡାବୁଗାଁ ବ୍ଲକରେ ବନବିଭାଗର ସବୁ ଜନହିତକର ଯୋଜନା ଖାଲି କାଗଜପତ୍ରରେ ଚାଲିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଯଦି ରାଧା ହରିଜନଙ୍କ ପାଖରେ ଉଜାଲା ଗ୍ୟାସ ଥାନ୍ତା, ତାହେଲେ ବୋଧେ ସାପ କାମୁଡ଼ାର ଶିକାର ହୋଇନଥାନ୍ତେ। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।